ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, 8 ନଭେମ୍ବର 2022କୁ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ତ ଏହାର ପ୍ରଭାବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କିପରି ପଡ଼ିବ? କ'ଣ ଏ ଗ୍ରହଣ ଆପଣଙ୍କ ପାଇଁ ଶୁଭ ରହିବ? ଆପଣଙ୍କ ଜୀବନରେ କ'ଣ ଅଶୁଭ ପ୍ରଭାବ ଦେବ? ତା ସହିତ ଯଦି କହିବା, 8 ନଭେମ୍ବର 2022କୁ ଲାଗିବାକୁ ଯାଉଥିବା ଗ୍ରହଣ କାଫି ମହତ୍ତ୍ୱପୂର୍ଣ୍ଣ ଆଉ କାଫି ପ୍ରଭାବଶାଳୀ ରହିବାକୁ ଯାଉଛି। ଏହାର ପ୍ରଭାବ ଭାରତ ସହିତ ଅନ୍ୟ କେତେ ଦେଶରେ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା, ଜ୍ୟୋତିଷ ଏବଂ ବୈଜ୍ଞାନିକ ଦୁଇଟି ଦୃଷ୍ଟିକୋଣରୁ ଏହା ଏକ ଅଦ୍ଭୁତ ଘଟଣା ଘଟିବ। ଏହା ସହିତ ଏ ଗ୍ରହଣ ଯୋଗୁଁ ଧରିତ୍ରୀ ଉପରେ ସମସ୍ତ ଜୀବଜନ୍ତୁଙ୍କ ଉପରେ ବହୁତ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏ ଗ୍ରହଣ କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମଙ୍ଗଳବାର ଅର୍ଥାତ୍ ଆସନ୍ତାକାଲି ଲାଗିବା ପାଇଁ ଯାଉଛି। ତ ଏହାର ଯେଉଁ ସମୟ ରହିବ ଅବଧି, ତ 8 ନଭେମ୍ବର 2022 ସନ୍ଧ୍ୟା 5ଟା ବାଜି 53 ମିନିଟ୍ରୁ ଏହା ଆରମ୍ଭ ହେବ ଏବଂ ଏହାର ସମାପ୍ତି ସନ୍ଧ୍ୟା 6ଟା ବାଜି 18 ମିନିଟ୍ରେ ହେବ। ତା ସହିତ ଯଦି କହିବା, ଏ ଗ୍ରହଣ 24 ମିନିଟ୍ ପର୍ଯ୍ୟନ୍ତ ରହିବ। ତା ସହିତ ଏ ଗ୍ରହଣ ମେଷ ରାଶି ରୋହିଣୀ ନକ୍ଷତ୍ରରେ ଲାଗିବ। ତା ସହିତ ଯେବେ ଏ ଗ୍ରହଣ ଚାଲିଥିବ, ତ ମେଷ ରାଶିରେ ଚନ୍ଦ୍ରମା ରାହୁ ସହିତ ମହଜୁଦ ରହିବେ, ସୂର୍ଯ୍ୟ କେତୁ ସହିତ ତୁଳା ରାଶିରେ ମହଜୁଦ ରହିବେ। ତା ସହିତ ଯଦି ଆମେ କହିବା, ତ ଏ ଗ୍ରହଣ କାଳର 9 ଘଣ୍ଟା ପୂର୍ବରୁ ହିଁ ଏହାର ସୂତକ କାଳ ଆରମ୍ଭ ହେବ ଏବଂ ସୂତକ କାଳରେ କୌଣସି ବି ଶୁଭ କାର୍ଯ୍ୟ କରାଯାଇନଥାଏ। ତା ସହିତ ଯଦି କହିବା, ଏ ଗ୍ରହଣ ଭାରତର ସବୁ ଏରିଆରେ ଦେଖାଦେବ, କେଉଁଠି ଅଧିକ କେଉଁଠି କମ୍ ମଧ୍ୟ ଦେଖାଦେବ। ତା ସହିତ ବିଦେଶରେ ଜାପାନ, ଉତ୍ତର ଦକ୍ଷିଣ ଆମେରିକା, ନ୍ୟୁଜିଲାଣ୍ଡ ଏସବୁରେ ଦେଖାଦେବ। ଚାଇନାରେ ମଧ୍ୟ ଏହା ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା, ଆସନ୍ତୁ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଯଦି ଆମେ କହିବା, ଆଜିର ଏ ରାଶିଫଳ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଏ ଗ୍ରହଣ ଆପଣଙ୍କ ରାଶି ଅର୍ଥାତ୍ ସିଂହ ରାଶିର ନବମ ଭାଗରେ ଲାଗିବ। ଆପଣଙ୍କର ଭାଗ୍ୟ ଭାଗରେ ଯେହେତୁ ଲାଗୁଛି, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଏ ସମୟରେ ଖାସ୍ କରି ମିତ୍ରଙ୍କର ସପୋର୍ଟ ପ୍ରାପ୍ତି ହେବ। ପାରିବାରିକ ଜୀବନର ଭରପୁର ସହଯୋଗ ଆପଣଙ୍କୁ ମିଳିବ। ତା ସହିତ ଯଦି ଆପଣ ଆପଣଙ୍କ ମନକୁ ଶାନ୍ତ ଆଉ ଏକାଗ୍ର କରିବା ପାଇଁ ଚାହୁଁଛନ୍ତି, ଭବିଷ୍ୟତ ପାଇଁ ଯୋଜନା ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ଆଗକୁ ଆସୁଥିବା ସମୟରେ ମଧ୍ୟ ମିଳିବ। ତା ସହିତ ଯଦି ଆମେ କହିବା, କର୍ମକ୍ଷେତ୍ର ମାମଲାରେ ଆପଣଙ୍କୁ ବିଶେଷ ସଫଳତା ମିଳିବ। ଯଦି ଆପଣ ଚାକିରି ବା ବ୍ୟବସାୟୀ ଜୀବନରେ ଅଛନ୍ତି, ତ ବି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତା ସହିତ ଯଦି କହିବା, ତ ସିଂହ ରାଶିର ଏପରି ଜାତକ ଯେଉଁମାନଙ୍କର କର୍ମକ୍ଷେତ୍ର ମାମଲାରେ କୌଣସି ପ୍ରକାରର କାର୍ଯ୍ୟ ନାହିଁ, ଏମିତି ଜାତକ ଯେଉଁମାନେ କୌଣସି ନୂଆ ଅପରଚ୍ୟୁନିଟି ଇଚ୍ଛାରେ ଥିଲେ, ତ ସେମାନଙ୍କ ପାଇଁ ଏ ଗ୍ରହଣ ବହୁତ ହି ଲାଭଭରା ସାବ୍ୟସ୍ତ ହେବ। ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ତ ଆପଣଙ୍କୁ ବ୍ୟର୍ଥ କାର୍ଯ୍ୟ ବ୍ୟର୍ଥ ସ୍ଥିତିରେ ପଡ଼ିବାର ଆଦୌ ବି ନାହିଁ। ଏହା ସହିତ ଜୀବନରେ ଯଦି ଆମେ କହିବା, ଶରୀର ସ୍ଥିତିରେ ଆପଣଙ୍କୁ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ବାହନ ଯଦି ଆପଣ ଚଲାଉଛନ୍ତି, ସିଟ୍ ବେଲ୍ଟର ପ୍ରୟୋଗ କରିବାର ରହିଛି। ହେଲମେଟର ପ୍ରୟୋଗ ବିଶେଷ ରୂପରେ ଆପଣ କରନ୍ତୁ। ତା ସହିତ ଯଦି ଆମେ କହିବା, ତ ବିଶେଷ ରୂପରେ ଏହି ପ୍ରକାରର ପ୍ରଭାବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଏ ଚନ୍ଦ୍ରଗ୍ରହଣରେ ଦେଖିବାକୁ ମିଳିବ। ଏ ଗ୍ରହଣ ଆପଣଙ୍କ ପାଇଁ ବହୁତ ହି ଶୁଭଭରା ସାବ୍ୟସ୍ତ ହେବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ସହିତ ରାହୁଙ୍କ ସହ କେତୁ ମହଜୁଦ ଥାଆନ୍ତି, ତ ଚନ୍ଦ୍ରମାଙ୍କ ସହ ରାହୁଙ୍କର ଏକା ସହିତ ସ୍ଥିତି ଥାଏ, ତ ଏ ଗ୍ରହଣକୁ ଆପଣ ଖାଲି ଆଖିରେ ଆଦୌ ବି ଦେଖନ୍ତୁ ନାହିଁ। ତା ସହିତ ଯେବେ ଗ୍ରହଣ ସମୟ ଚାଲୁଥିବ, ତ ଆପଣ ବସିକରି ଯଦି କହିବା, ତ 8 ନଭେମ୍ବରକୁ ଯେତିକି ସମୟ ପର୍ଯ୍ୟନ୍ତ ଗ୍ରହଣ ଚାଲିବ, ଓଁ କ୍ଲିଂ କୃଷ୍ଣାୟ ନମଃ ଏ ମନ୍ତ୍ରର ନିହାତି ଭାବରେ ଆପଣ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାରୁଛନ୍ତି ତ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଶୁଭ ଓ ମଙ୍ଗଳଦାୟକ ଭରା ସାବ୍ୟସ୍ତ ହେବ। ଗ୍ରହଣ କାଳ ସମାପ୍ତ ହେବା ପରେ ଅସହାୟ ବ୍ୟକ୍ତିଙ୍କୁ ନିହାତି ଭାବରେ ସହାୟତା କରନ୍ତୁ। ତାଙ୍କୁ ଧଳା ରଙ୍ଗର ବସ୍ତ୍ର ଦାନ ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ଯେତେ ଆପଣଙ୍କର ସାମର୍ଥ୍ୟ ହେଉଛି, ତା ଅନୁସାରେ ଆପଣ ଦାନ କରିପାରିବେ। ଆଶା କରୁଛି ଆଜିର ଇନଫର୍ମେସନ୍ ପ୍ରତିଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ନିହାତି ଭଲ ଲାଗିଥିବ। ଆଗକୁ ଆସୁଥିବା ସମୟରେ ଅନ୍ୟ ଭିଡ଼ିଓକୁ ଆମର ଯଦି ଦେଖିବାକୁ ଚାହୁଁଛନ୍ତି, ତ ଏ ଚ୍ୟାନେଲକୁ ନିହାତି ଭାବରେ ଯୋଡ଼ି ହେଇ ରୁହନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।